ବାଲେଶ୍ୱର ନେସ୍କୋ ଟ୍ରାନ୍ସଫର୍ମର ରିପେୟାରିଂ ଷ୍ଟୋରରେ ଭୟାବହ ଅଗ୍ନିକାଣ୍ଡ। ଏଠାରେ ରଖାଯାଇଥିବା ତେଲରେ ନିଆଁ ଲାଗିବା ଯୋଗୁଁ ଏହା ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଟ୍ରାନ୍ସଫର୍ମର ପୋଡ଼ି ନଷ୍ଟ ହୋଇଛି। ସନ୍ଧ୍ୟା ପ୍ରାୟ 5ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି। ଆପଣ ଦେଖୁଛନ୍ତି ସେ ସମୟର ଚିତ୍ର। ଦେଖନ୍ତୁ କୋଉଭଳି ଭାବରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର ଭୟାବହତାକୁ ଆପଣ ନିଶ୍ଚିତ ଭାବରେ ଦେଖି ଅନୁଭବ କରିପାରୁଥିବେ। ଇଏ ହେଉଛି ବାଲେଶ୍ୱର ନେସ୍କୋ ଟ୍ରାନ୍ସଫର ରିପେୟାରିଂ ଷ୍ଟୋର, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ରହିଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ ରହିଛନ୍ତି। ରଶ୍ମିରଞ୍ଜନ, ପ୍ରଥମ କଥା କି ନିଆଁ ଆୟତ୍ତ କରାଗଲାଣି କି ନାହିଁ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ। ତାର କାରଣ ହେଉଛି ଯେ ପାଖାପାଖି 5ଟା ବେଳୁ ଯେଉଁଭଳି ଭାବରେ ଯୋଉ ଜାଗାରେ ଟ୍ରାନ୍ସଫର୍ମର ମରାମତି ହୁଏ ଏବଂ ତା ସହିତ ନୂଆ ଟ୍ରାନ୍ସଫର୍ମର ତିଆରି ହୁଏ ଏବଂ ଯୋଉ ଟ୍ରାନ୍ସଫର୍ମର ଯୋଉ ତେଲ ଦିଆଯାଏ, ସେ ତେଲ ଏଠି ଯେହେତୁ ଗଚ୍ଛିତ ହୋଇ ରହିଥାଏ ଷ୍ଟୋର ୟାର୍ଡ ଷ୍ଟୋକରେ, ତେଣୁ ସେଥିପାଇଁ ସେଥିରେ ଯେତେବେଳେ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥିବା କଥା କୁହାଯାଉଛି। ସେଇ ସର୍ଟ ସର୍କିଟରୁ ନିଆଁ ଲାଗିବା ପରେ 5ଟା ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୁ ହୁ ହେଇକା ନିଆଁ ବର୍ତ୍ତମାନ ସେଠାରେ ଜଳୁଛି ଏବଂ ଏ ନିଆଁକୁ ଆୟତ୍ତ କରିବା ପାଇଁ ବାଲେଶ୍ୱର ଦୁଇଟି ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା, ସେ ମଧ୍ୟ ଆସିଛନ୍ତି ଏବଂ ଏହା ସହିତ ବିର୍ଲା ଟାୟାର କମ୍ପାନୀ ତରଫରୁ ମଧ୍ୟ ଗୋଟିଏ ଫାୟାର ବ୍ରିଗେଡ ଆସି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କୁହାଯାଇ ପାରିବ ଯେ ଅଧା ନିଆଁ ଲିଭି ସାରିଲାଣି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏହା ଲିଭି ନାହିଁ। ଏ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଦମକଳ ବାହିନୀର କର୍ମଚାରୀମାନେ ଲାଗି ପଡ଼ିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବର୍ତ୍ତମାନ ସହଯୋଗ ମିଳିନଥିବା ନେସ୍କୋ କର୍ତ୍ତୃପକ୍ଷ ମଧ୍ୟ କହୁଛନ୍ତି। କିନ୍ତୁ ଏ ନିଆଁକୁ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିବ, କାରଣ ଏ ନିଆଁ ଯେଉଁଭଳି ଭାବରେ ବ୍ୟାପି ଯାଉଛି, ଆଖପାଖରେ ଯୋଉ ଘର ଗୁଡିକ ରହିଛି ତାହା ମଧ୍ୟ ପ୍ରଭାବିତ ହେଇପାରନ୍ତି ଏବଂ ସମ୍ପୂର୍ଣ୍ଣ ଧୂଆଁମୟ ଗୋଟେ ପରିବେଶ ଏଠି ମଧ୍ୟ ସୃଷ୍ଟି ହେଇଛି।
ଯୋଉ ଅଞ୍ଚଳରେ ଷ୍ଟୋର ରୁମଟି ରହିଛି ରଶ୍ମି, ଯୋଉ ଅଞ୍ଚଳରେ ଷ୍ଟୋର ରୁମଟି ରହିଛି, ପାଖାପାଖି ଗାଁ ଗୁଡ଼ିକ ତାଠାରୁ କେତେ ଦୂରରେ ରହିଛନ୍ତି? କାରଣ ଆପଣ ଯାହା କହୁଛନ୍ତି ନିଆଁର ଭୟାବହତା ଏତେ ରହିଛି କି ପାଖାପାଖି ଗାଁକୁ ମଧ୍ୟ ଆଫେକ୍ଟ କରିପାରେ। ତ କେତେ ଦୂରରେ ସବୁ ଗାଁ ରହିଛି, କେତେ ଗାଁ ପ୍ରାୟ ରହିଛି?
ଦେଖନ୍ତୁ, ଏଇ ଯୋଉ ଷ୍ଟୋର ବା ୟାର୍ଡ ଷ୍ଟିକ୍ ଅଛି ବା ୟାର୍ଡ ଷ୍ଟିକ୍ ଯୋଉ ଅଛି, ଏହାର ଚାରିକଡ଼ରେ ଯୋଉ ଗାଁ ଗୁଡିକ ରହିଛି, ବିଶେଷ କରି ବିଦ୍ୟୁତ କର୍ମଚାରୀଙ୍କର ଯୋଉ କଲୋନୀ ଗୁଡିକ ଅଛି, ଏ ପାଖାପାଖି ଏରିଆରେ ଅଛି, 50 ମିଟର 100 ମିଟର ଦୂରତାରେ ରହିଛି। ତେଣୁ ଏଇ ଯୋଉ ନିଆଁ ବର୍ତ୍ତମାନ ଯୋଉଭଳି ଭାବରେ ବ୍ୟାପୁଛି, ଯଦିଓ ନିଆଁକୁ ଗୋଟେ ସାଇଡରୁ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଲାଣି, କିନ୍ତୁ ଏଇ ଯୋଉ ଧୂଆଁ ଯୋଉ ହଉଛି, ପୁରା ଧୂଆଁମୟ ପରିବେଶ ସୃଷ୍ଟି ହେଇଛି ଏବଂ ତା ସହିତ ବର୍ତ୍ତମାନ ଯୋଉ ବର୍ଷାର ମାତ୍ରା ମଧ୍ୟ ବଢିଲାଣି ଏବଂ ତା ସହିତ ପୁରା ଅନ୍ଧାର ହେଇଯାଇଛି। ତେଣୁ ଏ ଅନ୍ଧାର ଯୋଗୁଁ ଏ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ଅଗ୍ନିଶମ ବିଭାଗ ପାଇଁ ଏକ କାଠିକର ପାଠ ହେଇଛି। ଏବଂ ପାଣି ଯେହେତୁ ସଫିସିଏଣ୍ଟ ଦରକାର, ଯେତିକି ପାଣି ଆସିଥିଲା, ପ୍ରଥମ ଯୋଉ ଗାଡି ଆସିଥିଲା ସେ ଗାଡିରେ ଯେତିକି ପାଣି ଥିଲା ସେ ମଧ୍ୟ ପାଣି ସରିଯାଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। କିନ୍ତୁ ସୌଭାଗ୍ୟର କଥା, ବର୍ତ୍ତମାନ ଯେହେତୁ ବର୍ଷା ଆରମ୍ଭ ହେଇଛି, ଏଇ ବର୍ଷା ଯୋଗୁଁ ଅନୁମାନ କରାଯାଇ ପାରୁଛି ଯେ ନିଆଁ ହୁଏତ କଣ୍ଟ୍ରୋଲକୁ ଆସିପାରେ। କିନ୍ତୁ ଏ ନିଆଁ ସମ୍ପୂର୍ଣ୍ଣ ରୂପେ ଯେହେତୁ କଣ୍ଟ୍ରୋଲ ହେଇନାହିଁ ଏବଂ ଯେଭଳି ଭାବରେ ପାଖରେ ଥିବା ଗାଁ, ଯୋଉ କଥା କହିଲେ ଯାହା କଲୋନୀ ଅଛି, ଏ କଲୋନୀକୁ ଯେଭଳି ଭାବରେ ନ ବ୍ୟାପିବ ସେଥିପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପୁରା ଦମରେ ଲାଗି ପଡିଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ। ତେଣୁ ଏହା ସହିତ ମଧ୍ୟ ଆମେ ଯାହା ପାଖରେ ଖବର ଅଛି, ଆହୁରି ଦୁଇଟି ଗାଡିକି ମଧ୍ୟ ମଗାଯାଉଛି। ଫାୟାର ବ୍ରିଗେଡର ଦୁଇଟି ଗାଡି, ଯୋଉ ଅନ୍ୟ କମ୍ପାନୀ ମାନଙ୍କର ଯୋଉ ଗାଡି ଅଛି, ଯେମିତି ଇମାମିର କୁହନ୍ତୁ କିମ୍ବା ବିର୍ଲା ଟାୟାର୍ସର, ସେ ଦୁଇଟି ଗାଡି ମଧ୍ୟ, ଗୋଟେ ଗାଡି ଆସି ଲିଭଉଛି, ସମୁଦାୟ ତିନୋଟି ଗାଡି ବର୍ତ୍ତମାନ ନିୟୋଜିତ ହେଇଛି, ଆଉ ଦୁଇଟି ଗାଡିକି ମଗାଯାଇଛି। ଏ ନିଆଁକୁ ବୋଧେ ଆୟତ୍ତ କରାଯାଇ ପାରିବ। କିନ୍ତୁ 5ଟାରୁ ପାଖାପାଖି ବର୍ତ୍ତମାନ ଦେଖନ୍ତୁ 6:30 ହବାକୁ ଗଲାଣି।
ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନାହିଁ, ଚେଷ୍ଟା ଚାଲିଛି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଆ ଭିତରେ ଗୋଟେ ଭଲ ଖବର କି ବର୍ଷା ଯେହେତୁ ଆରମ୍ଭ ହୋଇଛି, ହୁଏତ ନିଆଁକୁ ଆୟତ୍ତ କରାଯାଇପାରେ। କିନ୍ତୁ ମୋଟ ବର୍ତ୍ତମାନ ତିନିଟି ଦମକଳ ଗାଡ଼ି ଏହି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଅଧା ଅଧି ନିଆଁ ଲିଭିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବହୁତ ବହୁତ ଧନ୍ୟବାଦ ରଶ୍ମି। ରହିଥିଲେ ଆମର ପ୍ରତିନିଧି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।